କିଏ ଡାକୁଥିଲା?
ବାବା, ମୋର ଭୁଲ ହେଇଛି।
ଏ, ରହିଯା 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 ରହିଯା।
ମୋର ଭୁଲ ହେଇଛି ଭାଇ, ମୋର ଭୁଲ ହେଇଛି, ଗୋଡ଼ ଧରୁଛି ଭାଇ।
ବାପା, ସେ ମୋ ଗୋଡ଼ ବାହାରେ କହୁଛି, ବାହାରେ କହୁଛି, ବାହାରେ କହୁଛି।
ଭାଇ,
ଓଲା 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 ତଳକୁ ତୁ ଯା।
ହଁ।
କଣ କହୁଛ କହୁନ, ଝିଅଟା ବଡ ହେଲାଣି।
ବଡ ହେଲା, ମୁଁ କଣ କରିବି? ମୁଁ କଣ ପଦାଘାଟରେ ମୁଁ ବୁଲୁଛି? ମୁଁ ବୁଲୁଛି ନା ତମେ ବେଶୀ ମୋ ଚାହିଁକା ବୁଲୁଛ? ତମେ କୋଉଠି କଣ ଦେଖିବ, ଦେଖି ଚାହିଁକି ଗୋଟା କୋଉଠି କଣ କରିବ ନା ଆଉ। ହଁ।
ବାପା, କଥାଟା ବୁଝ।
ହଁ।
ଆମେ କଣ ବୁଝୁନୁ? ଆମେ ସବୁଆଡେ ବୁଝୁ। ଏ ପରଦିନ ଗୋଟେ ଭଦ୍ରଲୋକ ଆସି କହିଛି, ଆମେ 2 ଦିନ ପରେ ଗୋଟେ ପୁଅ ନେଇକି ଯିବୁ, ତମ ଝିଅକୁ ରେଡି କରି ରଖିଦବ।
ହଁ।
ବାପା।
ରହିତା ରହିତା।
ଆଉ ଗୋଟେ 1000 ଟଙ୍କା ଦେଲ।
1000 ଟଙ୍କା?
ହୁଁ।
1000 ଟଙ୍କା କଣ କରିବି?
ଆଉ ଚପଲ ଆଣି ଦେଖିଲ, ଚପଲ ମୋର କେମିତି ହେଇଗଲାଣି, ମୁଁ ଆଉ ଏଇଟା ପିନ୍ଧି ପାରିବିନି। ପିଲା କେତେ ନୂଆ ନୂଆ ଚପଲ ଷ୍ଟାଇଲିଶ ପିନ୍ଧି ଯାଉଛନ୍ତି, ମୋର ଚପଲ ନାହିଁ।
ତୁ କଲେଜ ଯାଉଛୁ ନା ଚପଲ ପିନ୍ଧିବାକୁ ଯାଉଛୁ କଣ ମତେ କହିଲୁ? କଣ ଯୋଉ ଚପଲ ପିନ୍ଧିଲେ କଲେଜ ଯାଇ ହବନି?
ର।
ତମେ ମତେ ପଇସା ଦେଲ, ପିଲା ସବୁ ମ୍ୟାଚିଂ କରି ଘଣ୍ଟା ଫଣ୍ଟା ସବୁ ପିନ୍ଧି ଯାଉଛନ୍ତି।
ଦେ ତାକୁ, ଦେ, ଦେ, ଦେ। ଦେ।
କେତେ ଟଙ୍କା ଦେବି?
ଦେ ତାକୁ।
1000 ଟଙ୍କା।
1000 ଟଙ୍କା, 1500 ଟଙ୍କା ଦେଇଦେ। ଦେ, 1500 ଟଙ୍କା ଦେ, ତା ଖର୍ଚ୍ଚ ବାର୍ଚ୍ଚ କଣ କରିବ ସେ, ପଇସା ପତ୍ର ଥବ ନଥବ।
ତମେ ଆସୁଛ?
ହଁ, ଯା ଯା।
ଏଇ ଶୁଣୁ।
ଆବେ ହେଇ।
ତେଲ ଭାଇ ଜିନିଷ କିଛି ଖାଇବୁନି କହିଦେଲି।
ନା ନା, ମୁଁ କିଛି ଖାଇବିନି, ମୁଁ ଦହିବରା ଖାଇବି।
ଏଇ ର। ର ର ର, ତୁ ଏ ଖରା ହେଲାଣି, ତୁ ଚାଲି ଚାଲିକା କାହିଁ ଯିବୁ? ରତନ, ଯାଉନୁ ଗାଡ଼ିରେ ନେଇ ଯାଉନୁ, ଛାଡ଼ି ଦେଇ ଆସିବୁ।
ନା ନା ନା, ମୁଁ ପଳେଇବି, ବସ୍ ଆସୁଛି, ମୁଁ ପଳେଇବି ମୋ ବସରେ, ତମେ ଆସିବା ଦରକାର ନାହିଁ।
ବ୍ୟସ୍ତ କାଇଁ ହଉଛୁ?
ଏଇଠି ତ ଆସୁଛି ବସ୍, 5 ମିନିଟ୍, ମୁଁ ଯିବି, କାହିଁ ଛାଡ଼ିବାକୁ ଆସିବ?
ହଉ, ଯା ଯା। ତୋର ଛାଡ଼େ।
ହଁ, ମୁଁ ଯାଇକି ଫୋନ କରି ପହଞ୍ଚିବି ହେଲା।
ତେଲ ଭାଇ ଜିନିଷ କିଛି ଖାଇବୁନି କହିଦେଲି ମନେ କରିକି।
ନା। ନା ନା, ମୁଁ କିଛି ଖାଇବିନି, ଖାଲି ଟିକେ ମୋମୋ ଖାଇଦେବି ଆଉ।
ଚପଲଟା ବି ଖରାପ ହେଇଗଲା।
ଦେଖୁନ ବାପା, ମୋମୋ ଖାଇବି, ବୁଝୁନି କଥାଟା।
ହଁ।
ଏ ଭଉଣୀଟା ଆମର ଗେଲି ହେଇଯାଇଛି ବୋଲି ଅଧିକା ମାମଲ ତ ଗଲାଣି, ମୁଁ ଦେଖିଲିଣି ଆମ ଉପରେ ବସିକି।
ହଇ ଶୁଣୁ।
ଜାଣିଲ?
ହଇ ଶୁଣୁ, ହଁ, ବାହାଘର କଥା କହୁଥିଲୁ ବା?
ହଁ।
ହଇ ଦେଖ, ମୁଁ ତତେ ଗୋଟାଏ କଥା କହିଦଉଛି, ସେ ପୁଅ କଣ କରୁଛି?
କହୁନ। ପୁଅ ଗୋଟେ ବଡ କମ୍ପାନୀ ଚାକିରି କରୁଛି। ଆଉ
ପ୍ରାଇଭେଟ ଚାକିରି ବାଲା ମୁଁ ଜଏନ୍ କରିବିନି।
ଆଉ କଣ?
ମୋର ଗଭର୍ଣ୍ଣମେଣ୍ଟ ଚାକିରି ବାଲା ଦରକାର।
ଗଭର୍ଣ୍ଣମେଣ୍ଟ ଚାକିରି ଖୋଜିବାକୁ ପଡିବ ନା ବାପା ଆଉ।
ଆଉ ତୁ ଯୋଉ ତୁ ଯୋଉ କଥା କହୁଛୁ ହଇନ, ମୋର ଯୋଉ ଭଳିଆ ଖାତିରି, ମୋ ଜଇଁର ସେଇଭଳିଆ ଖାତିରି ଥିବା ଦରକାର।
ହଁ। ସେଇଟା ଠିକ କଥା ଯେ, ତମେ ଯୋଉ କଥା କହୁଛ ମୁଁ ବୁଝୁଛି।
ହଁ।
ବାପା, ଆଜିକାଲି ଦେଖ, ଗଭର୍ଣ୍ଣମେଣ୍ଟ ସରକାର ଯଦି ସମସ୍ତେ ଖୋଜିବେ ଚାକିରିଆ ଜୋଇଁ, ତାହେଲେ ପାଇବେ ହେଲା କଣ କରିବେ? ତମେ ବୁଝିଲ ଟିକେ କଥା।
ପାଇବେନି କଣ? ପାଇବେନି କାଇଁ? ଖୋଜିଲେ ପାଇବେ। ଆମ ଝିଅକୁ କଣ ବୟସ ଅଧିକା ହେଇଗଲାଣି?
ବାପା, ଦେଖ, ମୋ କହିବା କଥା, ଗଭର୍ଣ୍ଣମେଣ୍ଟ ଜୋଇଁ ବାଲା ବହୁତ ପଇସା ନେବେ, ସେ ପଇସା ଆମ ପାଖରେ ଆସିବ କୋଉଠି ଏତେ ପଇସା କହିଲ?
ହଁ। ଆବେ ହେ ବୋକାଟା କିରେ, ସିଏ ବା ମୋର ଗୋଟାଏ ବୋଲି ଝିଅ, ଅଲି ଅଳି ଝିଅ।
ହଁ।
ତୁ ସେମିତି କଣ କଥାବାର୍ତ୍ତା କରୁଛୁ? ମୋ ପାଖରେ କଣ ପଇସା ନାହିଁ? ଆବେ ମୋ ନାଁ ବାବା ବାବା ଶୁଇଁ, ତୁ କଣ ଜାଣିପାରୁନୁ? ଆବେ ହଇୟ ନା, ଜଇଁ କିଣିବି, ଏଇଟା ମନେ ରଖିଥା, ଯେତେ ପଇସା ପଡୁଛି ପଡୁ। ହଇଆ ନେଲୁ, 10 ଲକ୍ଷ, 50 ଲକ୍ଷ, କୋଟିଏ, 2 କୋଟି, 5 କୋଟି ହେଇଯାଉ ପଛକେ, ଜଇଁ କିଣିବି, ଜଇଁ କଲା ଭଳିଆ କରିବି, ଏଇଟା ମନେ ରଖ।
ଆଉ ତମେ ଯଦି ଏତେ ଉପରେ ଅଛ, ଆଉ ମୁଁ ଆଉ ସେଠି କଣ କହିବି ବାପା, ମତେ କହୁନ।
ଆଉ ଦେଖେ, IAS OAS, ତେଣିକି ସେ ଯେତେ ଉପରକୁ ଯାଉଛି ଯାଉ।
ଆଉ ସେ ଭଦ୍ରଲୋକ ଆସିଲେ ତ କହିବା, ଆଉ କଣ ଅଛି?
ସେଇଟାକୁ କ୍ୟାନସେଲ କରିଦେ।
ଆଉ ମୁଁ ତ କ୍ୟାନସଲ କରିଦେବି ତାହେଲେ, ମୁଁ ତ କହିବି, ଆଉ କଣ ଅଛି ସେଥିରେ କଣ ଅଛି?
ହଁ। ଆବେ ଗୋଟାଏ ହଁ।
ଶୁଣ ଶୁଣ। ବଡ ବାପା, ଏଇ କଥାଟା ଟିକେ ଆମ ରୋମିକି ପଚାରିଦେଲେ କେମିତି ହୁଅନ୍ତା?
ହଁ ବାପା, ଠିକ କଥା।
ସିଏ କାଳେ କଣ ପସନ୍ଦ କରିଥବ କାହାକୁ।
ହଁ ବାପା, ଠିକ କଥା।
ଇଏ ଇଏ କି ଅବାଗିଆ କଥାବାର୍ତ୍ତା କରୁଛି?
କାଳେ ଆମର କୋଉଠି?
କଣ ଅବାଗିଆ?
ତାକୁ କାହିଁ ପଚାରିବି ମୁଁ?
ଆରେ ଆଜିକାଲିକା ପିଲା।
ମୋ ନାଁ କଣ? ର, ମୋ ନାଁ କଣ ଜାଣିଛୁ? ମୋ ନାଁ ହଉଛି ବାବା ସ୍ୱାଇଁ। ମୋ ଝିଅ ବି ସେମିତି ହେଇଥିବ, ବୁଝିପାରୁଛୁ ନା ନାଇଁ? ମୋ ବିନା ଅନୁମତିରେ ସେ କାହାକୁ ପସନ୍ଦ କରିଥବ?
ଓହୋ, ପଚାରିଦେଲେ ଆମର ଅସୁବିଧା କଣ ହଉଛି ରତନା?
ଇରେ ବଡ ତମେ ହଇଜାନରେ ତମେ ତାକୁ ମୁହଁ ଦଉଛ।
ନାଇଁ, ମୁଁ ତ ସେଇଆ ଭାବୁଛି ବାପା। ନା ବାପା, ମୁଁ ତ ଆଜିକାଲି ମାନେ କଲଚରଟା ସେଇଆ ହେଲାଣି। ବାପା।
ହଁ, ମୁଁ ସେଇ କଥାକୁ ନେଇ କହୁଛି।
କଥାଟା ଟିକେ ବୁଝିବା ପାଇଁ ଚେଷ୍ଟା କର, ତମେ ଖାଲି କହୁଛ।
ହଇ ଦେଖେ, ସେ ତାର କଲେଜ ଯାଉଛି ଆଜି ଯାକେ ହେଲା।
ହଁ। ହଁ।
କେତେ ବର୍ଷ ହେଲା? 3 ବର୍ଷ ହେଇଗଲା କଲେଜ ଗଲା।
3 ବର୍ଷ ହେଲା।
କୋଉଠି ତାର ନାଁରେ କିଛି ଶୁଣିଛୁ?
ଓ, ମୁଁ କଣ ସେ କଥା ବଡ ବାପା କହିଲି?
ଆଉ ତାହେଲେ?
ଆରେ ତାକୁ ଟିକେ ପଚାରିଦବା, ଆଜିକାଲିକା ପିଲା, ଯଦି କୋଉଠି କାଳେ ପସନ୍ଦ କରିଥବ।
ହଁ।
ଇଏ ବେକାରିଆ କଥା।
ପଚାରିଦେଲେ କଣ ଅସୁବିଧା ହଉଛି?
ହଇ ଅନାଇଲୁ।
ହଁ।
ଟୋଟାଲି ଏ ମୁଣ୍ଡରୁ ସେ ମୁଣ୍ଡ ଯାକେ ହାଣିବି। ଚିହ୍ନିଛୁ କିଏ ମତେ? ମୋ ନାଁ କଣ ଜାଣିଛୁ? ମୋ ନାଁ ମୋ ବିନା ଅନୁମତିରେ ମୋ ଝିଅ ପୁଣି ପସନ୍ଦ କରିଦବ? କି ଅବାଗିଆ କଥାବାର୍ତ୍ତା କରୁଛୁ କି? ଟୋଟାଲି ଖଟ ତଳୁ ବାହାରିବ ଫାର୍ସା। ଚିହ୍ନିଛୁ କିଏ ମତେ? କଣ ଗୋଟିଏ ଭାବିଲୁ କି?
ବାପା, ତମେ କହୁଛ ମୁଁ ବୁଝୁଛି, କିନ୍ତୁ ଭାଇ ଯୋଉ କହିବା କଥା, କାଳେ ପଚାରିଦବା, କାଳେ ଆମ ଝିଅ କୋଉଠି କଣ ପସନ୍ଦ କରିଥବ କି, ସେଇ କାଳେ କିନ୍ତୁଟା ଟିକେ ରହୁଛି।
ହଁ।
ଆବେ ସେ ବିଶ୍ୱାସ ମୋ ଉପରେ ରଖ, ତମେ କାହିଁ ନଈ
ବୁଝୁଛି। ଝିଅ ବାପା, ଝିଅ ଆମର ସେମିତି ଭୁଲ କାମ କେବେ କରିବେନି, ମୁଁ ଜାଣିଛି, କିନ୍ତୁ ଟିକେ ଆମେ କାଳେ ପଚାରିଦବା ନା କଣ କହୁଛନ୍ତି ଆପଣ?
କିଛି ସେସବୁ ବିଷୟରେ କିଛି ପଚାରିବା ଦରକାର ନାହିଁ।
ଠିକ ଅଛି, ଭାଇ, ବାପା ତ କହିଲେ, ଆଉ କଣ ଅଛି?
ହଉ ହେଲା ଆଉ।
ଆଉ ସେ କଣ ଆମ ମୁହଁରେ ଚୂନ କାଳି ବୋଳି ଦବ ନା କଣ କରିବ?
ହଁ,
ହଇ ଶୁଣୁ, ଫୋନଟାକୁ ନଗା, ସେ ଭଲ କି ନମ୍ବର ଆଣିଥିଲୁ?
ଆ,
ନଗା, ଫୋନ ନଗା। ଏ ଛାଡ଼େ ଫୋନ, କାଟେ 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 କାଟେ। ସେ କଲେଜରୁ ଆସୁ, ସନ୍ଧ୍ୟା ବେଳକୁ ଆମେ ବସିକି ଆମର ଘରେ କଥାବାର୍ତ୍ତା ହେଇ ତାକୁ ଫୋନ କରିବା।
ଠିକ ଅଛି।
ବୁଝିପାରୁଛୁ?
ଠିକ ଅଛି।
ହେଲା।
ହଁ।
ତାର ପୁଣି ସୋମବାର ତାକୁ ପୁଣି ଗୋଟା ଦିନ 2 ଦିନ ଆଗରୁ ନ କହିଲେ ସେ ପୁଣି କଲେଜ ଛୁଟି କରିବ ନା ନାଇଁ?
ଟିକେ ଫକୀରକୁ ଡାକି ଦିଅ, କାହିଁ କହିଲେ ସେ ଖରାପ ହେଇଯିବ।
ଆଁ?
ତମ ଦାଦା ମତେ ଗୋଟେ ବାହାଘର କଥା କହୁଛନ୍ତି, ଭଦ୍ରଲୋକ ଆସିବେ ବୋଲି କଥାଟା
ହଁ।
ଓ ହଉ, ତାକୁ
ବୁଝୁଛ ତ?
ଫକୀର।
ସନ୍ଧ୍ୟା ବେଳକୁ ଡକେଇଦବା ଆଉ
ନାଇଁ ନାଇଁ ନାଇଁ, ଫକୀର ଗୁଡାକ।
ଫକୀରକୁ ଡାକି ଦେଇ ତାକୁ କଥା ଦରକାର, ସେ ଗୋଟେ
ଫକୀରକୁ ଡାକି ଆଉ ସେ ଆମର ସବୁ ଭଲ ମନ୍ଦରେ ସବୁ ବୁଝୁଛି।
ଅବିକା ଡାକିବା।
ହଁ।
ଗୋଟା ଭାଇ।
ହ୍ୟାଲୋ।
ଆଜ୍ଞା ଦାଦା।
ଟିକେ ଆଇଲୁ ଆମ ଘରକୁ।
କଣ କହୁଥିଲ? ମୁଁ ଏବେ ପଳେଇ ଯାଇଥିଲି ଟିକେ ଦୋକାନ ଆଡେ।
ଆଉ ତୁ ଆ ଆ, 5-10 ମିନିଟ୍ ଛାଡ଼ିକି ଆ।
ହଉ ଆଜ୍ଞା, ହଉ।
ହଁ।
ହଉ ହଉ ଦାଦା, ହଉ।
କଣ କହିଲେ? ଆସିବ ବୋଲି କହିଲେ ତ?
ହଁ, ସେ 5-10 ମିନିଟ୍ ଭିତରେ ଆସିବ।
ସେ ଆମ ଘର କଥା କହିଲେ ସେ ଆସିବ।
ହଁ, ଆବେ ହେଇ, ସେ ତ ଫକୀରା ଆଉଛି।
ଆଜ୍ଞା।
ତମେ ଯାଉନ ସେଠି ଘରଟାକୁ ଯାଉନ, ପାଣି ଫାଣି ଦେଇଦବ। ନୂଆ ଘରଟା ହେଇଟା ହେଇଛି, ଶୁଖିଗଲାଣି ହେଇ, ପାଣି ଦିଆ ହେଇନି ସକାଳୁ।
ରତ୍ନା, ଚାଲ ଯିବା।
ହଇ ହଇ ହଇ, ଶୁଣୁ, ହଇ, ଶୁଣୁ।
ହଁ।
ଶୁଣୁ ଶୁଣୁ ରତନା, ଯୋଉ ଇଏ ଘର କାମ ଏତିକି ଥାଉ। ଇଏ ରଙ୍ଗ ଫଙ୍ଗ ଦିଆହବ ପଛରେ। ସାଲେପୁର ଘରଟାକୁ କମ୍ପ୍ଲିଟ କରିଦିଅ।
ହଁ ହଁ
ହେଲା, ୱାରିଙ୍ଗ ଫାରିଙ୍ଗ ହେନା ତେନା ଯାହା ଅଛି ସେଇଟା କମ୍ପ୍ଲିଟ କରିଦିଅ।
କଣ ହବ ସେଇଟା? କଣ ହବ?
ଓହୋ, ବାହାଘର କଥା ଉଠିଲା ମାନେ ସେ ଘରଟାକୁ ବା ଦିଆହବ ଗିଫ୍ଟ ତାଙ୍କୁ ଝିଅ ଜୋଇଁକି।
ଓ, ରୋମିକି ଆଉ ତା ଜୋଇଁକି ଦିଆହବ?
ହଁ।
ଗିଫ୍ଟ ଦବ?
ହଁ, ସେ ଘରଟା ବା ସେଇଟା ତାଙ୍କ ନାଁରେ ସେଇଟା।
ବାବା ଦେଖ, ତମେ ଯୋଉଟା ଚାହୁଁଛ ଆମେ ସେଇଟା କରିବା। ଆମେ ଭଉଣୀ କେବେ ଆମେ ଖରାପ ରହିବା ପାଇଁ ଚାହିଁବୁନି। ତମେ ଯୋଉଟା କହୁଛ ଆମେ ସେ କଥା ସହମତ ଦବୁ। ଖୋଲା କଥା କହିଲୁ ତମେ। ଆମ ଭଉଣୀ ବୋଲି ଆମେ କଣ ଖରାପ କହୁଛୁ ନା କଣ କହୁଛୁ? ତମେ କହୁଛ ଦବା ପାଇଁ, ଦିଅ।
ଏଇଟାକୁ ଏତିକି ସ୍ଥଗିତ ରଖ। ତାପରେ ଯାହା ହବ ବାହାଘର ପରେ ଯାଇକି ଯାହା ଏଇ ଖବର ବୁଝାଯିବ।
ଠିକ ଅଛି, ହଉ ଭାଇ, ଚାଲ, ପାଣି
ହେଲା। ଯା ପାଣି ଦବ, ଯାଅ।
ହଁ,
ଯାଅ ଯାଅ, ସେ ଫକୀର ଆସିବ ଅବିକା।
ଦାଦା।
ଭାଇ ଆଇଲେ।
ହଉ ହଉ, ତମେ ଯା ପାଣି ଦିଅ, ଯାଅ।
ଦାଦା, କଣ କହୁଥିଲ? ଏମିତି ଇମର୍ଜେନ୍ସି ଡାକିଲ?
ଆରେ କହୁଥିଲି କଣ, ଏରେ ଇଏ ରତନା ଅବିକା ମତେ କହୁଥିଲା। ରତନା କହୁଛି ଯୋଉ ବାହାଘର କଥା, ମୋ ରୋମିର ବଢିଲା ଝିଅ।
କୋଉ କଥା? ହଁ, କରିଦଉନା। ଆଜିକାଲି ତ ଦିନ କାଳ ଠିକ ନାହିଁ। ବାହାଘର କରିଦେଲେ ଗୋଟେ ଚିନ୍ତା, ତମେ ଆଜି କରିଥାନ୍ତ କାଲି କରିବ, କରିଦେଲେ ଗୋଟେ ଚିନ୍ତା ଯିବ।
ତାପରେ ବି ବୟସ ହେଲାଣି ତାକୁ।
ବୟସ ବେଶୀ ହେଇନି, ହେଲେ ବି କରିଦେଲେ ଆଜିକାଲି ଯୁଗ ଖରାପ।
ଶୁଣୁ, କାଇଁ 27-28 ବର୍ଷ ଯାକେ ରଖିବାକୁ ଯିବା? ଆମର 23-24 ବର୍ଷ ଭିତରେ ଯଦି ଭଲ ପୁଅ ଗୋଟା ମିଳିଲା, ଆମର ହାତକୁ ଦି ହାତ କରିଦେବା, ସେଥିରେ ଅସୁବିଧା କଣ ରହିଲା?
ଠିକ ଅଛି, ବୁଝାବୁଝି।
ମାନେ 3 ବର୍ଷ ତଳେ ବାହା ହେଇଥାନ୍ତା, ଅବିକା 3 ବର୍ଷ ଆଗରୁ ବାହା ହେଇଥାନ୍ତା।
ଏବେ ବା ଦାଦା, ଖୋଜୁ ଖୋଜୁ ଆମକୁ ବର୍ଷେ ଦେଢ ବର୍ଷ ପଳେଇବ।
ଅବିକା ହେଇଥାଏ, ମୁଁ ଗୋଟା ଗଭର୍ଣ୍ଣମେଣ୍ଟ ସର୍ଭିସ ବାଲା ଜଇଁ ଖୋଜୁଛି।
ହଁ, ମୁଁ କଣ ଜାଣିନି?
ଯାହା ବି ହେଲେ ଅବିକା ଗୋଟା ବର୍ଷ ଲାଗିବ ନା ନାଇଁ?
ହଁ ହଁ
ତା ଆଗରୁ ମୁଁ ପ୍ରିପାରେସନ ହବାକୁ ପଡିବ ନା ନାଇଁ?
ହଁ ହଁ ହଁ
ଆଉ ଯୋଉଠୁ ମୋ ଝିଅ ଯେହେତୁ ଗୋଟାଏ ଝିଅ ବାହା ହଉଛି, ଖଣ୍ଡ ମଣ୍ଡଳ ଟୋଟାଲି ଜାଣିବା ଦରକାର ନାହିଁ, ସେଇଭଳିଆ ବାହାଘର ହବା ଦରକାର ନା ନାହିଁ? ସେଇଭଳିଆ ଜଇଁ ଖଣ୍ଡେ ପାଇବା ଦରକାର ନା ନାହିଁ?
ଠିକ ଠିକ ଠିକ।
ହଁ ନା ନାହିଁ?
ଆଜ୍ଞା ଆଜ୍ଞା।
ଆଉ ତାହେଲେ ସେ ବର୍ଷକ ଆଗରୁ ଯଦି ନ ଖୋଜିବା ଆମେ, ବାହାଘର ବେଳେ ଯେମିତି ବାଇଗଣ ରୁଆ, ସେଇଟା କଣ ହବ ସମ୍ଭବ କଥା?
ନାଇଁ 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 ନାଇଁ, ଠିକ ଠିକ। ହଉ, ମୁଁ ଦେଖୁଛି ଦି ଚାରିଟା।
ତା ଦେହରେ ପୁଣି ହଇ ଆର ବର୍ଷକୁ ବୋଧେ ତାର ପଶିଯିବ, ତାର ଯୋଡ଼ା ବର୍ଷ ପଶିଯିବ।
ତାହେଲେ ତ କହୁଛ 21ରେ ବାହାଘର କରିଦବ।
ହଁ, 21ରେ ବାହାଘର କରିଦେବି। ନାଇଁ, ତାକୁ ବା ହଁ 21, ହଁ 21 ଚାଲିଛି ଅବିକା, 21ରେ ବାହାଘର କରିଦେବି। ଏଇ ବର୍ଷ ଲାଷ୍ଟ ଆଡ଼କୁ ଯୋଡ଼ା ବର୍ଷ ପଶି ନଥିବ, ତାରି ଆଡ଼କୁ ହେଇ ତ ଏଇ ଜାନୁଆରୀ ମାସରେ ତା ଜନ୍ମଦିନ ତ ଗଲା, 21 ଚାଲିଲା, ବୁଝିପାରୁଛୁ? ଜନ୍ମ ମାସ ତ ସରିଗଲାଣି।
ତାପରେ ତମର ବି ଦେହ ପା ଭଲ ରହୁନି। କରିଦେଲେ ଗୋଟା ଚିନ୍ତା ଯିବ, ତମେ ତମର ଯାହା ଦବା କଥା ଦେଇଦବ, ବାସ ସଇଲା ଇଏ। ହଉ ଦାଦା, ମୁଁ ଦି ଚାରିଟା ଭଲ ଲୋକଙ୍କୁ କହିଦଉଛି।
ହଁ, ତୁ ଟିକେ ତୋ ଆଖି ନଜର ଆଗରେ ଟିକେ ରଖିଲୁ।
ହଉ, ମୁଁ ଦେଖୁଛି ଦାଦା। ମୁଁ କହୁଛି ଗୋଟା ଡିଫେନ୍ସ ଫିଫେନ୍ସ ବାଲାଙ୍କୁ କରିଦିଅନ୍ତି। ଆମ ବଂଶରେ କେହି ଜମା ଡିଫେନ୍ସ ଜଇଁ ନାହାନ୍ତି। ଗୋଟା କରିଦବା ନହେଲେ ନାହିଁ ଡିଫେନ୍ସ ଜଇଁ, ମାନେ ଗୋଟା ଆମର।
ହଉ, ସିଏ ବି ହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ବାଲା ହେଲେ।
ତାଙ୍କର ବା ବଢିଆ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ବଢିଆ ଚାକିରି।
ହଁ, ହଉ।
ଗୋଟା ଦେଶ ପାଇଁ ଆମ ଜଇଁ କଣ କରୁଛି ନା ଦେଶ ପାଇଁ ଲଢୁଛି।
ହଁ, ସେଥିରେ ଅସୁବିଧା କଣ ରହିଲା?
ବୁଝିପାରିଲ ନା?
ମୁଁ ବା କହୁଛି ଗଭର୍ଣ୍ଣମେଣ୍ଟ ଚାକିରି ନହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ସେଥିରେ ତ କିଛି ଅସୁବିଧା ନାହିଁ।
ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଦେଖିବା ଗୋଟା ବୁଝି କରିଦବା ଆଉ। ଠିକ ଅଛି ଦାଦା। ମୁଁ ଏବେ ଆସୁଛି, ମୁଁ ବି ବ୍ୟସ୍ତ ଅଛି। ମାମୁଁ ମାଇଁ ଆଜି ଘରକୁ ଆସିବେ, ମୁଁ ତମ ସାଙ୍ଗରେ କଥା ହେବି ସଞ୍ଜବେଳିଆ ଆଇଲେ ଆଉ।
ହଁ, ମୁଁ ସନ୍ଧ୍ୟା ବେଳକୁ ଫୋନ କରିବି, ତୁ ଯା।
ହଉ ହଉ।
ଯା।
ହଉ।
ଯା ଯା।
ଆସୁଛି ଦାଦା, ନମସ୍କାର।
ହଁ, ନମସ୍କାର। ଆବେ ହେ, କୁଆଡ଼େ ଗଲେ ରତନା, ଜିତୁଆ? ଏ ରତନା, ଜିତୁଆ, କଣ କହିବି ରେ?
କଣ ହେଇଛି ବାବା? ଏମିତି ବ୍ୟସ୍ତ କାଇଁ ହଉଛ? ମୁଁ ଜାଣିପାରୁନି କିଛି।
ଆବେ ବ୍ୟସ୍ତ କଣ ହେବିନି? ଆବେ 12:30ରୁ ଆସିକି ହେଲାଣି 4:30।
ଭାଇ, ପାଣି ଦେଇଦେଲୁ?
ହଁ।
ଭାଇ, ବାପା କଣ କହୁଛନ୍ତି ଶୁଣିଲୁ ଟିକେ।
ଆବେ 12:30 ବେଳେ ରୋମି ଆସିବା କଥା। ଆସିକି ହେଲାଣି 4:30।
4:30 ହେଲାଣି ସତ କଥା।
ଏତେବେଳେ ଯାକେ ତା ଫୋନ ବି ନାଗୁନି, ସୁଇଚ୍ ଅଫ୍ ଦେଖଉଛି।
ତମେ ଲଗେଇଥିଲ?
ହଁ, ନଗେଇଲୁ ଫୋନ?
ନଗେଇଲୁ, ତୁ ନଗେଇଲୁ।
ନଗା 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 ନଗା, ଫୋନ ନଗା, ଫୋନ ନଗା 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 ନଗା।
ରୁହ ପରେ ଠିଆ ଆଉ, ବ୍ୟସ୍ତ କାଇଁ ହଉଛ?
ଓହୋ। ଆ।
ଝିଅଟା କଣ ଏତେ ଯାଏଁ କୁଆଡ଼େ ଗଲାଣି, ଫୋନ ଧରୁନି ବାବା, ତା ଫୋନ ବି ଧରୁନି ଟୋଟାଲ, କୁଁ ଟୁଁ ହେଇ ଖାଲି କଟି ଯାଉଛି।
ଓହୋ।
ବାପା।
ସୁଇଚ୍ ଅଫ୍ ବୋଧେ।
ମୁଁ ଯିବି କଲେଜ ଆଡ଼େ ପଳେଇବି କି ବାପା? ହେଇ।
ଓହୋ, ଏଇ ଜିନିଷଟା ବା ମତେ କହିଥିଲା। ଶଳା, କଣ କରିବି ରେ? ଆବେ ରତନା, ଜିତୁଆ, ତମେ ଏଠି କଣ ବଇଛ? ଯା ଗାଟା ମାରିକି ଯା, ଦେଖ କଣ କୋଉଠି ସୁବିଧା ଅସୁବିଧା ହେଲା।
ସାଙ୍ଗସାଥି ନମ୍ବର ବି କିଛି ନାହିଁ।
ସେଗୁଡାକ ନମ୍ବର କାହିଁ ରଖିବି?
ମୀନା ନମ୍ବରଟା ଲଗା ଦେଖିବା।
ଓ ହେ, ତୁ ନଗା ଶିଗିର ହେ। ଆ ଶୁଣରେ।
କିନ୍ତୁ ଉଠଉନି କଣ? ନା।
ଆବେ, ଏଠି ଫୋନଟାକୁ ହଇଜନ ମୁଣ୍ଡଟାକୁ ପିଟି ଦେବି।
ବାପା, ଟିକେ ବ୍ୟସ୍ତ ହେଲେ କଣ ହବ?
ଆବେ, ଯାଉନ ଶୀଘ୍ର ତମେ।
କୋଉଠି ଖାଉଥିବ କି କୋଉ ସାଙ୍ଗ ଘରକୁ ଯାଇଥିବ, ଟିକେ ବ୍ୟସ୍ତ କାଇଁ ହଉଛ?
କଣ ସାଙ୍ଗ ଘରକୁ ଯାଇଥିବ କି ଏତେ ବଡ ଯାକେ?
ଭାଇ, ଚାଲୁ ଆମେ ଯିବା।
ସେ ଶଳା ଯୁଆଡେ ଯିବା କଥା ମତେ କହିକି ଯାଏ ସିଏ। ମତେ ଯଦି ତା ସାଙ୍ଗସାଥି ଘରକୁ ଯାଏ, ମତେ ଫୋନ କରିକି ଯାଏ ସିଏ।
ଫୋନଟା କରି କହିବା କଥା ନା ଆଉ।
ତମେ ତାକୁ ଟେକି ବସେଇଥିଲ ମୁଣ୍ଡ ଉପରେ ଝିଅକୁ।
ଆରେ, ମୁଁ ଗାମୁଛାଟା ଥୋଇ ଦିଏ।
ଭାଇ, ଥୋଇ ଜଲ୍ଦି ଆଇଲୁ, ଜଲ୍ଦି ଆଇଲୁ, ଆ ଜଲ୍ଦି ଆଇଲୁ। ବାବା, ମୁଁ ଆସୁଛି। ଭାଇ, ଆସୁନୁ ଜଲ୍ଦି।
ଦାଦା, ଦାଦା, ସବୁ ସରିଗଲା।
କଣ ହେଲା? କଣ ହେଲା କଣ? ଆରେ ବାବା, କଣ ହେଲା କହୁନୁ?
ସବୁ ସରିଗଲା।
କଣ ହେଲା କଣ?
ହେଲା କହୁନୁ।
କାନ୍ଦୁଛୁ କାଇଁ ଫକିରେ? କଣ କହୁନୁ?
ରୋମି ଆମର ଏମିତି କେସ୍ କରିଦେଇଛି, ଆମେ ଆଉ ମୁହଁ ଦେଖେଇ ପାରିବାନି।
କଣ କଲା?
କଣ ହେଇଛି କଣ?
ଭାଇ, କଣ ସତ କଥା କହ।
ସେ ଯୋଉ ମହାନ୍ତି ଘର ଟୋକା, ଯୋଉ ଲମ୍ବା ଚୁଟିଆ।
ସେ ଝାମ୍ପୁରା ମୁଣ୍ଡିଆ?
ଝାମ୍ପୁରା ମୁଣ୍ଡିଆ, ତା ସାଙ୍ଗରେ ପଳେଇଛି। ଏବେ ମୁଁ ସୋସିଆଲ ମିଡିଆରେ ଫଟୋ ଦେଖିକି ଆଇଲି।
କହୁଛି।
କଣ କରିବି ରେ?
ମୁଁ କହିଛି ବାପା, ତମକୁ ବାରମ୍ବାର କହିଛି ଏଇ କଥା।
ଆ, ମୋ ସାଇ ଓ ମୋ ମୋ ବିପି ବଢିଗଲା ବୋଧେ, ମୋ ମୁଣ୍ଡ କିଛି କାମ କରୁନି ଆଉ।
ମୋର ଚୂନ ମାରିଦେଇଗଲା। ବ୍ୟସ୍ତ ହୁଅନି ବାପା, ତମେ ବ୍ୟସ୍ତ ବାପା, ତମେ ବସ ବାପା, ତମେ ବସ ବାପା।
ଦାଦା, ରୁହ ରୁହ, କଣ କରିବା ରୁହ।
ବାପା, ତମେ ବ୍ୟସ୍ତ ହୁଅନି ବାପା।
ସୋସିଆଲ ମିଡିଆରେ ଫଟୋ ଛାଡିଛି।
ସେ ଫେସବୁକ ରେ ଫଟୋ ଛାଡିଛି, କୋଉଠି ଗୋଟା ମନ୍ଦିରରେ ବାହା ହେଇଛି।
ତୁ ଦେଖିଛୁ?
ସେଠି ଆମର ସେ ଯୋଉ ଆରଥରକ ଯିଏ ଆମ ସାଙ୍ଗରେ ସରପଞ୍ଚରେ ତମ ସାଙ୍ଗରେ ହାରିଥିଲା, ସିଏ ଠିଆ ହେଇଛି, ଇଏ ଠିଆ ହେଇଛି, କୋଉଠି ଗୋଟା କୋଉ ମନ୍ଦିରରେ ଫଟୋ ଛାଡିଛନ୍ତି।
ଭାଇ, ତାହେଲେ ଆଗରୁ ସେ କୋର୍ଟ ମ୍ୟାରେଜ ବୋଧେ କରିଦେଇଛି ଆଗରୁ।
ହେଇଥିବ ବୋଧେ, ଆମେ କଣ ଜାଣିଛେ?
ମୁଁ କୁହେ ବାପାଙ୍କୁ କୁହେ, ବାପା 1500 ଟଙ୍କା ମୁଁ ନେଇଗଲା ଜାଣିଛ ନା? 1500 ଟଙ୍କା ସକାଳୁ ନେଇଗଲା ମୋଠୁ। ବାପା କହିଲେ ସେ 1000 ଟଙ୍କା, ବାପା କହିଲେ ତା 1500 ଟଙ୍କା ଦେଇ ଖର୍ଚ୍ଚ କରିବ କଣ?
ଉଠ ବେ, ମୋ ମୁଣ୍ଡ କିଛି କାମ ନାହିଁ। ମୁଁ ଖଟ ତଳୁ ଫାସାଟା।
ଏ ଦାଦା ରୁହ, ଦାଦା ରୁହ।
ଛାଡ଼ ବେ ମତେ।
ବସ ବସ ଦାଦା, ବସ ବସ ବସ।
ଶୁଣ। ବାପା, ଝିଅକୁ ବୟସ ହେଇଗଲାଣି, ତମେ ଜାଣିଛ ନା ଜାଣିନ?
ତମେ କଣ ହାତକୁ ନବ ନା କଣ? କେସ୍ ହାତକୁ ନବ? ଝିଅକୁ 21 ବର୍ଷ ହେଇଗଲା ମାନେ ତମେ ଆଉ କିଛି କରିପାରିବନି। ରୁହ, କଣ୍ଟାକୁ ଆମେ କଣ୍ଟାରେ କାଢିବା, କେମିତି କଢା ହବ ଆମକୁ ସିଏ ଦେଖିବ।
ହଁ, ସେ ଠିକ କଥା କହୁଛି।
ଆମ ଝିଅକୁ ସେ ଭୁଲେଇ ଭାଲେଇକି ନେଇଯାଇଛି ସେ ଟଙ୍କା। ବାତେରାଟା ସୁଦୁ ସିଏ, ତାର ଟଙ୍କାଟା ରୋଜଗାର ଅଛି, ଗଞ୍ଜେଇ ମଦ ଖାଉଛି ଶଳା, କଣ ତାର ଅଛି ତାର ଇଏ?
ପୁରା ବାତେରାଟା ସେଇଟା।
ଏ, ନାଇଁ, ବାହା କର ଏ ରତନ।
ରୁହ ଦାଦା, ରୁହ ରୁହ ରୁହ।
ବାପା, ଆଇନ କି ହାତକୁ ନିଅ, ମୁଁ ତମକୁ କହିଦଉଛି ବାରମ୍ବାର। ଝିଅ ବଡ ହେଇଗଲାଣି। ମୁଁ ସେବେଠୁ କହୁଛି ବାପା, ବାହାଘର ଯୋଉଠି ହେଲେ ଗୋଟେ ଠିକ କରିଦବା। ନା ନାଇଁ, ମୋର ଗଭର୍ଣ୍ଣମେଣ୍ଟ ଜଏନ୍ ଦରକାର।
ଫକୀରା କଣ କହୁଛି ତା କଥା ଟିକେ ଶୁଣ।
ଶୁଣ, ଆଇନ ଏଇଖିଣା ଝିଅ କହିଦବ ଯାଇକି କୋର୍ଟରେ କି ଥାନାରେ, ମୁଁ ସେ ଝିଅକୁ ଭଲ ପାଇଛି, ବାହା ହେବି, ତମେ ଗୋଟିଏ କିଛି ବି କରିପାରିବନି। ତମର ଯେତେ ଚିହ୍ନା ପରିଚୟ ଯାହା ଥାଉ, କିଛି କରିପାରିବନି।
ନାଇଁ, ଠିକ କଥା ଏଇଟା।
ଲିଗାଲି ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ତମକୁ ଚାଲିବାକୁ ପଡିବ। ତମେ କଣ କରିବ?
ଠିକ କଥା ଭାଇ, ତମେ କହୁଛ। ତାହେଲେ
ଅବଶ୍ୟ ଗୋଟିଏ ଜିନିଷ କଣ, ଆମର ତମର କୋଟିପତି, ସେ ଟୋକା ଘର କିଛି ଚାଳ ଛପର ନାହିଁ। ଇଏ କେମିତିଆ ଭୁଲ ଇଏ ଝିଅ ଆମର କଲା?
କିଛି ନାହିଁ ଭାଇ ତାଙ୍କର।
ଏତେ ଭଲ ପିଲା, ମୁଁ ଜାଣିପାରୁନି ଇଏ ଏମିତିଆ କାମ କେମିତି କଲା। ସେ ଫଟୋ ଦେଖୁନ, ମୁଁ କଣ ମିଛ ତମକୁ କହୁଛି?
ଭାଇ, ତମ କଥା ଅବିଶ୍ୱାସ କର।
ହେଇ ଦେଖ।
ଦେଖ, ଗୁଣମନ୍ତ ଝିଅକୁ ଦେଖ।
ମୁଁ ସ୍କ୍ରିନସଟ ମାରିକି ଆଣିଛି।
ଦେଖ।
ତମର ଦାଦା ଟିକେ ଭୁଲ ଅଛି।
ଭୁଲ ଟିକେ କଣ ମ? ବାପା, ସବୁ ଯା ଭୁଲ, ଟିକେ କଣ କଥା କହୁଛ ମ?
ଗୋଟିଏ ଝିଅ ବେଲିକା, ତାର ମା ନାହିଁ, ଛୋଟବେଳୁ ମରିଗଲା ସତ, ତମେ ତାକୁ ଏତେ ଫୁଲେଇ ଦବ?
ହେଁ?
ମୁଁ ତାକୁ କିଛି କହେନି, କଣ ସାନ ଭଉଣୀଟା କହିବି। ତମେ ତାକୁ ଯେତେବେଳେ ଯୁଆଡେ କହିଲା ଛାଡ଼ିଦେଲ, କଲେଜ ତାର ଗଲା, ହେଁ।
ଏଇ।
ଭାଇ, ଏବେ କଣ କରିପାରିବା? କଣ ଟିକେ ଅପସନ କଣ ଅଛି କୁହ।
ଶୁଣ, ଏଠି ଆମେ କିଛି କରିପାରିବାନି, ବୁଝିପାରିଲ କି ନାଇଁ?
ପାଲଟା ହବ।
ଝିଅ ଆମ ଘରକୁ ଆସିପାରିବନି?
ଝିଅ ତମ ଘରକୁ ଆଇଲେ କଣ ତୋ ବାପା ଯୋଉ ଭଳିଆ ଲୋକ ଘରେ ପୁରେଇ ଦବ? ଝିଅ ଆସିପାରିବନି କାହିଁକି? ସବୁ ଆମର ଠିକ, କେବଳ ତୋ ବାପା ମନ ପସନ୍ଦର ଜଇଁ ସିଏ ନୁହେଁ। ମୁଁ କହୁଛି ମୋର ପସନ୍ଦ ସିଏ ନୁହେଁ।
ଭାଇ, ଆମର କୋଉ ପଇସା ଛତ୍ରା ବାତ୍ରାଟା ବୁଲୁଛି।
ଖାଲି ପୁଅ ରୋଜଗାର କରିଦେଇଥିଲା ହେଇଥାନ୍ତା କି ସିଏ ଗୋଟେ ତମ ସମାଜକନ୍ଦ ବନ୍ଧୁ ସିଏ।
ଛି।
ଶଳା ଆମର କେତେ ଆଡେ ନା ବାବା ସଇଁ କହିଲେ ସାରା ଓଡ଼ିଶା ଜାଣୁଛି। ସିଏ ଗୋଟା ଲୋକ ମହାନ୍ତି ଘର, ହଁ ମୁଁ ବୁଝୁଛି ତା ଜେଜେ ହରିଆଙ୍କର ଥିଲା। ଇଏ ଟୋକାର କଣ ଅଛି ନା ବାପାର କଣ ଅଛି କହିଲୁ?
ଏଇଟା ଫାଡାଟା ବା।
ଏଇଟା ଫାଡାଟା, କେଡେ କେଡେ ଚୁଟି ରଖିଛି ଦେଖୁନୁ ବାତରା ଭଳିଆ।
ପୁରା ମୁଣ୍ଡିଆ ବା କହିଲି ତମକୁ।
ଗୋଟା ଗାଣ୍ଡି ଟେକା ଗାଡି ରଖିଛି।
ଫକୀରା, ଆମ ରୁମି ତାକୁ ଭଲ ପାଉଥିଲା।
ଆଉ ଭଲ ପାଉନଥିଲା କଣ ସେ ଟେକିକି ନେଇଗଲା?
କଣ ଛୋଟ ଝିଅ ତମ ଝିଅ?
ମୁଁ ସେଇ କଥା କହୁଥିଲି।
ହଁ, କହୁନ ବଡ କହୁନ।
ତାକୁ ପଚାରିଦବା। ବଡ ବା ପଚାରିଦବା ଝିଅକୁ।
ଆଉ କଣ ସେ ଟେକିକି ନେଇଗଲା?
ମଲା ତେରା ମାରା ରାଜି କିଆ କରେ ବାଜି ତାଙ୍କ ଝିଅ ରାଜି, ତମେ କଣ କରିବ ଆଦେରେ?
ଏଇ, ମତେ ଏଗୁଡାକ ବସେଇକି ଆଉ ଶୁଣାଅ ନା। ମୁଁ ଯାଉଛି।
ଆଉ କାହାକୁ ଶୁଣେଇବୁ?
ମୁଁ 2 ଘଣ୍ଟା ଯାଉଛି ଶୋଇବି ଆଗ, ମୋ ମୁଣ୍ଡ ଥଣ୍ଡା ହଉ। ତମେ କଣ କରିବା କଥା କରିଚାଲ।
ଭାଇ, ମୁଁ ଯାଉ ତା ଘରକୁ ଯାଉଛି।
କିଛି କାହା ଘରକୁ ଯା ନା, ସେଠିକି ଯିବୁ ତୁ ଗୁନ୍ଥା ହେଇକି ଜେଲରେ ପଶିବୁ।
ଦେଖିଲୁ।
ଦୁନିଆ ଆଇନ କାନୁନ ଦୁନିଆ ବାଟ। ଝିଅ ଯଦି ଭୁଲ କରିଛି, ଯଦି ଭଲରେ ରହିଲା ତମେ ଖୁସି, ଯଦି ଦୁଃଖରେ ରହିଲା ତା ଭାଗ୍ୟ ନେଇକି ସିଏ ରହିବ। ଆମର ସେଠିକି ଯିବାର ନାହିଁ।
କି ଅନେଇବାର ନାହିଁ। ସେମିତିରେ ଆମର ପଡେନି ତାଙ୍କ ସହିତ।
ଏଇଟା correct କଥା କହିଲୁ।
ଆମେ କାହିଁକି ତା ଘରକୁ ଦୌଡ଼ିକି ଯିବୁ? ସିଏ କହିବେ ହେଇ ଆଇଛନ୍ତି ସମାଧାନ କରିବାକୁ। ବାବା ସହି ଝିଅ ପୁଣି ବାହା ହବ ସେ ମହାନ୍ତି ଘରେ।
ଭାଇ, ମୁଁ କଥାଟା ବୁଝ, ମୋ ଭଉଣୀ ସେଠି କଣ ଖାଉଥିବ, କଣ ରହୁଥିବ,
ସିଏ ତାର ତା ଭାଗ୍ୟ ନେଇକି ସିଏ ଯାଇଛି, ସେ ତାର ରହୁ।
ଏଇ ରତନା, ଡାକ, ଅଖିଆ ବାରିକୁ ଡାକ।
ଡାକୁଛି।
ଫୋନ କର।
କଣ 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 ଅଖିଆ ବାରିକ କଣ ହବ?
ଆମେ ସୁଧି ହେବୁ ତ କଣ ହବ?
ଆଜି ସୁଧି ହେବି ଡାଇରେକ୍ଟ।
ଏ ର, କାହିଁ ସେ ବାଜ୍ୟ କଥାବାର୍ତ୍ତା କରୁଛୁ?
ଜିଅନ୍ତା ସୁଧି।
ଝିଅ ପଳେଇଲା, ତମେ ସୁଧି ହେଇଯିବ କଣ ସେଇଟା ନିମାଂସା ହେଇଗଲା? ଆରେ କି ବୁଦ୍ଧି ଦେଖଉଛ ବେ ଦାଦା ତମର ଗୋଟା ଏତେ ତମେ ନ୍ୟାୟ ହିସାବରେ କହୁଛ। ଝିଅ ପଳେଇଲା, ସିଏ ତାର ଗଲା ଗଲା, ତା ଭାଗ୍ୟ ନେଇକି ସିଏ ରହିବ। ଯଦି ଭଲ ଖାଇଲା ପିଇଲା ପିନ୍ଧିଲା ଆମର ଖୁସି, ଯଦି ଦୁଃଖରେ ରହିଲା ତା ଭାଗ୍ୟ ନେଇକି ସିଏ ତାର ରହିବ। ସୁଧି କାହିଁ ହବ? ସୁଧି କାହାକୁ ହବ? ସୁଧି ଗୋଟା ଲୋକ ମରିଗଲେ ହଁ ତା ଇଏଟାକୁ ଅସ୍ଥିଟାକୁ ବିସର୍ଜନ କରିବ କି ସୁଧି ହବ। ଅଇକିନା ତମେ ସୁଧି କାହାକୁ ହବ?
ସିଏ ବା ଜିଅନ୍ତା ମରିଗଲା।
କଣ ଜିଅନ୍ତା ମରିଗଲା?
ସିଏ ବା ଆଜିଠାରୁ ମରିଗଲା।
ସୁଧି କେମିତି ହବ?
ସେ ଆମ ପାଇଁ ଆଜିଠାରୁ ମରିଗଲା। ମୋ ଭଉଣୀ ବୋଲି କେହି ନାହାନ୍ତି।
ହଁ, ତମେ ସେମିତି ଯଦି ଭାବୁଛ ମନରେ ଭାବିଦିଅ, କିନ୍ତୁ ସେ ସୁଧି ଫୁଦି କରି ମିଡିଆ ଡାକି ଖାଇବା ପିଇବା ଦେଇକି ଲୋକ ହସା ହୁଅନି।
ସିଏ
ଯଦି ସିଏ ଝିଅ ଖୁସିରେ ଆମର ରହିଲା ଆମର ଭଲ, ଆମେ ଦେଖିବା। ଆମ ଗାଁ ଲୋକ ତ କଣ ବାହାର ଲୋକ ହେଇଛି, ଆମର ଏଇ ପଡିଶା ଗାଁର ପିଲା।
ତେଣିକି ତା ଭାଗ୍ୟ ଆଉ।
ତେଣିକି ଯଦି ଦୁଃଖରେ ରହିଲା ସିଏ ତାର କାନ୍ଦି କାନ୍ଦି ଯାହା ହଉଥିବ ହଉଥିବ, ବାସ ସଇଲା।
ଭାଇ, ତମେ କହୁଛ ବାପା ମୁଣ୍ଡ ଟିକେ ରାସ୍ତାରେ ଚାଲିପାରିବ?
କଣ କରିବ ଭାଇ, ତମେ ତ ସେମିତି ତାଙ୍କୁ ହସ ଖୁସିରେ ବଢେଇଲ, ଟିକେ ଗାଇଡ କଲନି।
ଏଇ ବାପା ପା, ମୁଁ ଯେତେବେଳେ ବାଡିଆକୁ ଉଠିବି କି ଧମକେଇଲି, ବାପା କହିବ ତୁ କାଇଁ ଝିଅକୁ ଇଏ କରୁଛୁ, ସେ ଅଲି ଅଳି ମୋର ଗୋଟେ ବୋଲି ଝିଅ, ତା ମା ନାହିଁ, ତୋ ବୋଉ ଅଛି ଆଗେ, ତାକୁ ମୁଁ ରଖିଛି ଛୋଟ ବେଳୁ ପାଳିକି।
ସେଇଥିପାଇଁ ସକାଳୁ ଆଜି କଲେଜ ଗଲାବେଳକୁ 1500 ଟଙ୍କା ନେଇକି ଯାଇଛି।
1000 ଟଙ୍କା ମାଗୁଥିଲା, ବାବୁ କହିଲେ 1500 ଟଙ୍କା ଦିଅ।
ଦେଖ, ସିଏ 1000 ମାଗୁଛି, ବଡ ବାପା କହୁଛି 1500 ଦେ।
ତମେ ତ କଲେଜରେ ଯିବ, ତା ଆଡମିସନ ହେଲା ରିଆଡମିସନ ହେଲା, ପଇସା ଦବ, ବୁଝିବ 20 ଟଙ୍କା ମା ଆମ କଲେଜ ତ ପାଖରେ, ତୁ 5 ଟଙ୍କା ମୋ ବସରେ ଦବୁ, 5 ଟଙ୍କା ଆସିବୁ, 10 ଟଙ୍କା 20 ଟଙ୍କା ନେ ଖାଇବୁ।
ଭାଇ, ମୁଁ ତାକୁ 20 ଟଙ୍କା 100 ଟଙ୍କା 50 ଟଙ୍କା ଏମିତି ଦିଏ, ଏ ବାବୁ କହିବେ ତାକୁ 1000 1500 ଦେ।
ଛାଡ଼, ସେ କିଛି କରିହବନି, ତମେ ଯାଅ ଘରେ ଖିଆ ପିଆ କର, ନହେଲେ ହୋଟେଲରୁ ଆଣିକି ଖାଅ, ପାଟି ତୁଣ୍ଡ କରନି, ସିଏ ତାର ଯାହା କରୁଛି କରୁ।
ଖାଇବ ଆଉ
ମୁଁ ଲୁଚେଇ ଯାଇ ହବନି ରାସ୍ତାଘାଟ ଅଛି।
କଣ କରିବ ଶଳା, ଇଜ୍ଜତ ମହତ ପକେଇଲା, କୋଉ ମୁହଁ ଦେଖେଇ ହବ ଆଉ।
ଜୀବନରେ କେତେ ବଡ଼ ଭୁଲ କଲେ। ବାବା ମାଙ୍କ କଥାରେ ବାହା ହେଇଥିଲେ ଖୁସିରେ ରହିଥାନ୍ତି। କି ଭଲ ପାଇଲି, ସକାଳୁ ଉଠିଲେ ବାଡ଼ଉଛି ମଦ ପିଇକି ମୋତେ। ଘରେ ବାବାକୁ କହିଲେ ବାପା ମୋତେ ଏଇନା ଘରେ ବସେଇବନି। କେମିତି କୋଉ ମୁହଁ ନେଇକି ଘରକୁ ଯିବି, କେମିତି ଘରେ ମୁହଁ ଦେଖେଇବି ଜାଣିପାରୁନି। ବାବା, ବାବା, କେମିତି ମୁହଁ ଦେଖେଇବି ମୁଁ ବି ବୁଝିପାରୁନି। ବାବା, କବାଟ ଖୋଲ ବାବା।
ଓ, ଇଏ ଗୋଟେ ଝିଅ ପିଲା ପାଟି ଭଳିଆ ଶୁଭୁଛି, କିଏ ଡାକୁଛି ବା? ଆବେ ଇଏ ଦିଟାଙ୍କ ଘରେ କେହି ନାହାନ୍ତି ନା କଣ? କବାଟ ଢକ ଢକ ହଉଛି। ଆବେ ହେ, ଇଏ ଆମ ଝିଅ ରୋମି ପାଟି ଭଳିଆ ଶୁଭୁଛି କଣ? ଆ ଇଲୋ ବାପାରେ, ଉଫ୍, ଦେଖେ କିଏ ଡାକୁଛି। ମୋବାଇଲ ଥୁଆ ହେଇଥାଉ ସେଇଠି। ଓ, କିଏ ବେଶୀ କିଏ ଡାକୁଛନ୍ତି?
ବାବା, ମୋର ଭୁଲ ହେଇଯିବ।
ଏ, ରହିଯା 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 ରହିଯା। ଆହାରେ ଚଣ୍ଡାଳ, ମୁଁ ଯାହା ପାଟି ଶୁଣୁଥିଲି ସେଇଆ ଆଉ ମୁଁ ଭାବୁଥିଲି ସିଏ ବୋଲିକା।
କ୍ଷମା କରିଦିଅ।
ଆହା। ର ର ର ର ର ର ର ର ର। ଆହା, ଆହା, ର, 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 ତୁ ଏମିତି ଝିଅ ଭୁଲ କାମ କାଇଁ କଲୁ ବେ?
କ୍ଷମା କରିଦିଅ ବାବା। ମତେ କ୍ଷମା କରିଦିଅ।
ର, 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 ର। ରତନା, ଜିତୁଆ, ଏ ରତନା।
ଓହୋ ବାପା, କାଇଁ ଚିଲଉଛ କହିଲ, କଣ ପାଇଁ ଚିଲଉଛ?
I ଦେଖ କିଏ ଆଇଛି।
ବାହାର, ବାହାର କର, ବାହାର କର, ବାହାର, ବାହାର କର। ଘରୁ ଆମ ମୁହଁ ରଖିଥାଉ। ଏଇ, ଏଇ ଦେଖ, ପେଡ଼ା।
I, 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 ରୁହ ବେ, ରୁହ ରୁହ।
ଭୁଲ ହେଇଛି, ମୋର ଭୁଲ ହେଇଯାଇଛି ଭାଇ, ମୋର ଭୁଲ ହେଇଛି, ଗୋଡ଼ ଧରୁଛି ଭାଇ।
ବାପା, ସେ ମୋ ଗୋଡ଼।
ମତେ କ୍ଷମା କରିଦିଅ।
ବାପା, ମୁଁ କହିଦେଲି, ଘରେ ଯଦି ରୋମି ରହିବ ମୁଁ ରହିବିନି କହିଦେଲି।
ନା ଭାଇ, ସେମିତି କହନା, ସେ ମତେ ବହୁତ ବାଡ଼ଉଛି ଭାଇ।
ହଁ, ତୁ ରହ, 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 ମୁଁ ବୁଝେଇବି, କଣ କାଇଁ ଏମିତି ହଉଛୁ? ରହ, ବୁଝିବା କଣ ହେଇଛି। ଫକୀରାକୁ ଫୋନ କରିବା ରହ।
ଆମ ମୁହଁ ଆଉ ଅଛି?
ଯିବିନି ସେଠିକି।
ରାସ୍ତାଘାଟ ମୁଁ ଚାଲି ପାରୁଛି?
ତୁ କଣ ଆମେ କଣ ଚାଲି ପାରୁଛୁ? ପୁଣି ସମାଧାନ କରିବା ନା।
ବାବା, ମୁଁ ସେଠିକି ଯିବିନି ଆଉ, ସେ ମତେ ବାଡ଼ଉଛି।
ର ର ର ର ର ର ର ର।
ବାପା, ସେ ଘରେ ରହିବ, ମୁଁ ସୁଇସାଇଡ କରିବି। ଏ କଳଙ୍କିନି, ଏ କଳଙ୍କିନି ଘରେ ରହିବ, ତା ମୁଣ୍ଡ ଫୁଣ୍ଡ କାମ କରୁନି ବାପା କିଛି।
କହନା ଭାଇ।
ମୁଁ ରାସ୍ତାଘାଟ ଆଉ ଚାଲି ପାରୁଛି? କଥା ପାଗରେ କହୁଛ ବସିକି।
ରହ, ରହ।
ଭାଇ, ସେ ମତେ ବାଡ଼ଉଛି ସକାଳୁ ଉଠିକି ମଦ ପିଇକି ବାଡ଼ଉଛି।
କାହାକୁ କହୁଛୁ? କାହାକୁ କହୁଛୁ? ତୋ ବାପାଙ୍କୁ କହ।
ର ର ର ର।
କଣ ରହିଛି ମୋ କଥା କହୁଛ? କିଛି ଶୁଣା ଶୁଣି ନାହିଁ ବାପା, କହିଦେଲି।
ଫକୀରାକୁ ଫକୀରାକୁ।
ଆଜି ତାର ଦିନ ମୋର ଦିନ।
ବାବା, ମୁଁ ଗୋଟେ ଭୁଲ କରିଛି, ମତେ କ୍ଷମା କରିଦିଅ ବାବା।
ଭାଇ, ତୁ ମୋ ସାଙ୍ଗରେ କଣ କିଛି କଣ କହିଦଉଛୁ?
ଫକୀରାକୁ ଫୋନ କରି ଡାକୁ।
ମୁଁ ତତେ କହିଦେଇଛି ବାରମ୍ବାର, ମୋ କଥା ଉପରେ କେହି କଥା କହିବନି। ଅନ୍ୟାୟ କାମ କରୁଛି ସେ ନିଜେ। ଇଏ ଘରୁ ବାହାର, ବାହାର, ବାହାର କହୁଛୁ, ବାହାର କହୁଛୁ, ବାହାର କହୁଛୁ।
ଭାଇ,
ଓଲା, ଓଲା, ଓଲା ତଳକୁ ତୁ। ଯା।
ଶୁଣ, ଏଠିକି
ମନା କରୁଛି। ମୁଁ ତତେ କଣ କହିଛି? ଆଁ? ସବୁର ମାପ ଅଛି, ଆର ମାପ ଅଛି। ତମେ ମତେ କଣ କହୁଛ? ମତେ କଣ ଧରୁଛ ତମେ?
ବ, ବ, ବସ, ଇଏ ଶଳା ଶାନ୍ତିରେ ରଖେଇଦେବେନି।
କଣ ବସିକି ମତେ କଣ ବୁଝଉଛ? ଭାଇର ମୁହଁ ରଖିଛୁ, ଭାଇର ମୁହଁ ଚୂନ ମାରିଦେଲା। ଆଉ କଣ କହୁଛୁ ମତେ ତୁ? କଣ ତୁ ମତେ କାହାକୁ କ୍ଷମା କରିଦେବି ମ?
ଭାଇ, ମତେ କ୍ଷମା କରିଦିଅ। ଭାଇ, ମୋ ହାତ ଯୋଡୁଛି।
ସବୁ ଭୁଲର କ୍ଷମା ଅଛି। ଏ ଯୋଉ କର୍ମ କଲେ ଆର କ୍ଷମା ଅଛି? ଆମ ମୁହଁ ରଖିଛୁ କିଛି? ବାହାର ଘରୁ କହିଦେଲି। କୁମ୍ଭୀର କାନ୍ଦରା ମୁହଁରେ କାନ୍ଦରା କହିଦେଲି।
ମୋର କିଏ ଅଛନ୍ତି ଆଉ
ବାପା, ଘରେ ସେ ରହିବ ନା ମୁଁ ରହିବି କହିଦେଲି। କାହାକୁ ରଖିବ?
ବାବା, ମୋର ତମ ବିନା ଆଉ କିଏ ଅଛି କହ?
କାହାକୁ ରଖୁଛୁ?
ଫକୀରା ଡାକୁଛି।
ଫକୀର ଡାକୁଛୁ।
ହ୍ୟାଲୋ।
ହଁ, କଣ ହେଲା?
ଫକୀରା।
ହଁ।
ଟିକେ ଆଇଲୁ, ଟିକେ ଘରକୁ ଆଇଲୁ।
କଣ ହେଇଛି କହୁନୁ?
ଆରେ, ରୁମି ଆଇଛି ଆମ ଘରକୁ, ପାଲା କଲା ଇଏ ରତନା। ତୁ ଆଇଲୁ ଟିକେ ଜଲ୍ଦି, ତାକୁ ବୁଝେଇବୁ ଟିକେ। ଆ ଜଲ୍ଦି ଆ, ମୋ ଭାଇଟା।
ରୁମି ତମ ଘରକୁ ଆଇଛି?
ହଁ, ଆଇଛି, ରୁମି ଆଇଛି, ଆଜି ଫାର୍ଷ୍ଟ ଟାଇମ ଆମ ଘରକୁ ଆଇଛି।
ହଉ ହଉ ହଉ, ଯାଉଛି।
ଡାକେ।
ବାବା, ମୁଁ କୁଆଡେ ଯିବିନି ଆଉ ତମକୁ
ର ର ର ର ତୁ ବ।
ଏଇ ଝିଅ, କାହିଁ ଏମିତି ଭୁଲ କଲୁ କହିଲୁ?
ବାବା, ମୁଁ ତ ଭୁଲ କରିଦେଲି, ଆଉ କଣ କରିବି?
ରହ, ତୁ
ମତେ କ୍ଷମା କରିଦେ ବାବା।
ସେଇଦିନ ଠାରୁ ଆମ ମୁହଁ ଅଛି ଆଉ।
ଆମେ ପାଣି ଟୋପାଟା ଦଉନୁ ତାକୁ ଆଣିକି। ଛୁଆଟା ବବ ବାଣ୍ଡୁ ଛୁଆ, କଣ କହିବି ରେ? ଆବେ ପାଣି ଆଣିକି ଦେ ତାକୁ, ସିଏ ଏତେ ବାଟରୁ ଆଇଛି, ଦେ ତାକୁ ଟିକେ ପାଣି ଦେ। ତା ତଣ୍ଟି ଶୁଖିଯିବଣି, ଦେ ଦେ ପତ୍ର ଦେ ତାକୁ ପାଣି ଦେ।
ଟିକେ ପିଇ ଦେ।
ପି ପି ପି।
ପିଇ ଦେ ମା।
ପି। ଆ, ଶୁଣା। ଗଲା କୁଆଡେ?
ସେ ରତନା କେମିତି ହଉଛି ଦେଖିଲୁ ନା?
ର ର, ମୁଁ ତାକୁ ବୁଝେଇବି। ଦେଖ ମା, ତୁ ଏ ଯୋଉ କାମଟା କଲୁ, ଏ ଭଲ କାମ କଲୁ। ଆମେ ଜିତୁଆ ବୁଝଉନୁ ଆମ ମୁହଁରେ।
ଦିଅ ଗାମୁଛା ଦିଅ, ଗାମୁଛା ଦିଅ।
ମୋ ଭାଇ
ଗାଁ ମୁଣ୍ଡ ପରେ ଆମ୍ବ ଗଛ ଅଛି, ସେଠି ଦୌଡେଇ ମରିବି କହିଦେଲି ମୁଁ।
ଆରେ ଶୁଣୁ, କଣ ହେଇଛି?
ବାବା, ତାକୁ ବୁଝାଅ।
କଣ ପାଗଳ ହେଇଗଲୁ? ତମେ ସିନା ଲୋକ ଲୋଚ ଆଗକୁ ଗଲେ ହବ, ଲୋକ କେତେ 12 କଥା 13 କଥା କହୁଛନ୍ତି ଜାଣିଛ ନା ନାଇଁ?
ଏଇ ବସିଲୁ ଏଠି। ଏ
ତୁ ଫକୀରା ବସି।
ବ ବ
ବ ବ ବ।
ବ।
ବ, ଗୋଟେ ସମାଧାନ
ଡାକୁନ, ଏଠି କଣ ପଦାରେ ବସିକି କଥା ହଉଛ? ଆରେ
ମୁଁ ବା ଇଏ ଶଳା ବା ଘରେ ପୁରେଇ
ବସ।
ଲୁଗା ଗଣ୍ଡେ ପିନ୍ଧି ଆଉଲା, କେମିତି ପିନ୍ଧିକି ଆଇ ଦେଖିଲ? ଲୁଗା ଗଣ୍ଡେ ପିନ୍ଧି ଆଉଲା, ଏଇ ଲୁଗା ପିନ୍ଧିକି ଆସିବ ତୁ? ଛତର କିଆ ସାଙ୍ଗରେ ଯାଇଛୁ ଗୋଟେ। ନିଜେ ଭାବିଲୁ ତ, ନିଜ ମନ କଥା ଭାବେ ନିଜେ। ଆରେ ଆଜି ସିନା 2 ଜଣ ତ କାଲି 3 ଜଣ ହେଲେ ଗୋଟେ ସେଲାକ ତ ପୁଅକୁ ଝିଅକୁ ଦେଇପାରିବ ସେ? ଆଁ? ତୁ ଏଇ କଥା ଭାବୁଛୁ?
ତୁ କଣ ସେ ପିଲା ସାଙ୍ଗରେ
ତୁ ନିଜ ନିଜ ବାପାକୁ କି ଭାଇକି ମାନେ ଅନ୍ୟ ପଛରେ ବା ଚୂନ ମାରିଦେଇ ଗଲୁ।
ଆମ ପରିବାରର ସଂୟର ପରିବାରର ଆମର କେତେ ଖାନଦାନୀ, ଆମର କେତେ ଖାତିରି, ଆମର ଚାରି ଖଣ୍ଡି ପଞ୍ଚାୟତରେ ଆମକୁ ଲୋକ ଚିହ୍ନନ୍ତି ବାବା ସଇଁ ପୁତୁରା ବେଲିକା, ବାବା ସଇଁ ଭଣଜା, ବାବା ସଇଁ ନାତି ବେଲିକା। ତୁ ଏଇ କାମ କଲୁ? ଯୋଉ ଘରକୁ ଗଲୁ ସେ ଘରର କିଛି ତାଙ୍କର କିଛି, ସିଏ ଆମ ଘରେ ହଳିଆ ମୂଲିଆ କାମ କରୁଥିଲେ। ତୁ ତାଙ୍କରି ପୁଅ ସାଙ୍ଗରେ ପଳେଇଲୁ।
ଆମ ବାପା ରୋଡ ଠିଆ ହେଲେ 100 ଲୋକ ଘେରି ଠିଆ ହୁଅନ୍ତି, ଆଉ ସେ ମୋ ରଖିଛି ବୋପାର।
ତୁ ଏମିତି ଭୁଲ କରିଦେଲୁ ଯେ କି ସେ ଭୁଲର କିଛି କ୍ଷମା କରିହବନି କୌଣସି ମତରେ। ହଉ ଦାଦା, ତମେ ତ ଏତେ ଆଡେ ନ୍ୟାୟ ନିଶାପ କରୁଛ, କଣ କରିବାର ସମାଧାନର ବାଟ କଣ?
ଗୋଟାଏ କଥା କହିଲି, ଘରୁ ସିଏ ବାହାରିବ ନା ମୁଁ ବାହାରିବି?
ଆବେ ର।
ର ରତନା, ତୁ ବଡ ଭାଇଟା ଏମିତି କାହିଁ ହଉଛୁ?
ଆଉ ତାକୁ କଣ କରିବି? ଆଉ ତାକୁ କଣ ମାରିଦେବି? କଣ କହୁଛୁ ତୁ? ମାରିଦେବି ଆଉ?
ରଖୁନ ଘରେ, ରଖ ରଖ ରଖ।
ଆରେ।
ତୁ ର ରତନା, ତୁ ଏମିତି କଣ ସମାଧାନର ବାଟ ଗୋଟା କିଛି ବାହାରିବ ନା?
ଗୋଟେ କାମ କରିବୁ, ଗୋଟେ କାମ କରିବୁ, ରହିଥା। ସିଏ ତ ଯାହା ଚୂନ କାଳି ବୋଳିଲା ବୋଳିଲା, ତୁ ଗୋଟେ କାମ କର।
କଣ କରିବି?
ମୋ ଗଦି ତଳେ ଥୁଆ ହେଇଛି ପଇସା।
ହଁ।
ବୁଝିପାରୁଛୁ? ଯା ବିଷ କିଣିକି ନେଇଯା।
ସମସ୍ତେ ମିଶି ପିଇଦବା ବା।
ଆମେ କାଇଁ ପିଇବା?
ଆଉ?
ଆକୁ ବା ଦେଇଦେବୁ ଗୋଳିକି, ଇଏ ଯିବ ମରିଯିବ, ସରିଗଲା, କଣ୍ଟା ସଫା ହେଇଯିବ।
ହଁ ବଡ ବାପା,
ମୁଁ ସେଇଆ କରୁଛି, ହଁ, ସେଇଆ କରୁଛି।
ଏ,
ହଁ କଣ କହୁଛ? ସେ ଆସିଲା ବେଳଠୁ ବହେ କାନ୍ଦି ସାଇଲାଇ।
ଆଉ କାନ୍ଦିଲେ କଣ ହବ?
ରତନା ର, ଭୁଲ ଏମିତି ହେଇଯାଏ।
ହଁ।
ଛୋଟ ପିଲାମାନେ, ତାର ବୟସ ହେଇନି, ଯଦି ଭୁଲ କିଛି କରିଦେଇଛି, କାମ କରିବା, ତା ଶ୍ୱଶୁରକୁ ଡାକିବା।
କରିଦେଇଛି।
ହଁ।
ବୁଝିପାରିଲେ କି ନାଇଁ?
ମୁଁ ସେଇ କଥା ବା କହିଥାନ୍ତି ତତେ ଅବିକା।
କାହାକୁ ଡକା ହବନି, ମନା କରିଦେଲି, କହିଦେଲି। ଯିଏ ଦୁଆର ମୁହଁ ଗୋଟେ ଗୋଟେ କରି ହାଣିବି, ରକ୍ତର ହୋଲି ଖେଳିବି କହିଦେଲି। ଯଦି ରହିବ ଏଇ ରୋମି ଆମ ଘରେ ରହିବ, ସିଏ ରହିବ। ସେ ଟୋକା ଖବରଦାର ଆମ ଘର ଦୁଆର ମୁହଁକୁ ଆସିବନି। ଆଉ ଯଦି ଆସିଲା, ପୁରା ଗଣ୍ଡିରୁ ମୁଣ୍ଡ ଅଲଗା କରିଦେବି କହିଦଉଛି। ଏଇଟା ମୋ ଡିସିସନ, ଫାଇନାଲ ଡିସିସନ କହିଦେଲି। ତମେ କଣ ଡିସିସନ ନେବା କଥା ନିଅ।
ଦେଖ।
ମୁଁ କହିଦେଲି।
ତୁ କଣ ମା କହୁଛୁ? ତୁ ଏଇଠି ରହିବୁ ନା ତୋ 2-4 ଲକ୍ଷ ଟାକୁ ଦେଇଦବ, ଯାଇ ସିଏ ସେଠି ରହିବ? କଣ କହୁଛୁ?
ମୋର ସେଠିକି ଯିବାକୁ ଇଚ୍ଛା ନାହିଁ।
ତାହେଲେ ତୁ ଏଇଠି ରହିବୁ ଝୁଅ ଭଳିଆ ଏମିତି ଖାଇକି ବାପା ମା ପାଖରେ, ମା ତ ଛାଡ଼ ନାହିଁ, ଭାଇ ପାଖରେ ରହିବୁ, ଭାଉଜ ପାଖରେ ରହିବୁ, ବାପା ପାଖରେ ରହିବୁ।
ବାସ୍।
ଯେତିକି ଦିନ ଭାଇ ବାପା ଅଛନ୍ତି ତତେ ଭଲରେ ଚଳେଇବେ। ଯେତେବେଳେ ଭାଉଜ ଆସିବ କଜିଆ ମଜିଆ, ଯଦି ଭଲ ଭାଉଜ ହେଇଥିବ ଭଲ, ଯଦି ଖରାପ ଭାଉଜ ହେଇଥିବ କଜିଆ ମଜିଆ ଲଗେଇବ, ତାପରେ ତୁ ତୋ କଥା ବୁଝୁଥିବୁ।
ଦାଦା, ତା ନାଁରେ ନହେଲେ ନାହିଁ ତା ତୋ ପଇସା ପତ୍ର ତା ନାଁରେ ରଖିଦବ, ସେ ତାର ଯେତିକି ଦିନ ରହିବ ରହିବ ଆଉ।
ଫକୀର ଭାଇ, ତମେ ପାଗଳ ହେଇଯାଉଛ। 20 ଲକ୍ଷ ଟଙ୍କା ତା ନାଁରେ ବାପା ଫିକ୍ସ କରି ରଖିଛି, 20 ଲକ୍ଷ ଟଙ୍କା।
ନାଇଁ ନାଇଁ ବାବା, ମୋର କିଛି ବି ଦରକାର ନାହିଁ ବାବା, ମୁଁ ଖାଲି ତମ ପାଖରେ ରହିବି।
ହଉ ହଉ, ତୁ ରହିବୁ, ରହ, କାନ୍ଦେନା, ତୁ ଏମିତି କାନ୍ଦେନା, ଗୋଡ଼ ହାତ ଧରନା, ରହ।
ରହ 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 ରହ, ତୁ କାନ୍ଦିଲା ବେଳକୁ ମୋର ଆଡେ କଣ ହେଇଯାଉଛି।
କାନ୍ଦେ, କାହିଁ କାନ୍ଦୁଛୁ? ଆମେ ବୁଝେଇ ଦେବୁନୁ।
ଏ ଟୋକା
ଜୀବନରେ ଯୋଉ ଭୁଲ କରିଛି, ସେ ଭୁଲ ପାଇଁ ମତେ ସବୁ ଭୋଗିବାକୁ ପଡୁଛି।
ହଉ, ଘରକୁ ନେ ଯା, ଖାଇବା ପିଇବାକୁ ଦବୁ ଯା।
ଜିତୁଆ, ତାକୁ ଘରକୁ ନେଇ ଯା, ଖାଇବାକୁ ଯା, ଖାଇବାକୁ ଯା, ଯା।
ଆ ଯା।
ଘରେ ଆମର ଖିଆ ପିଆ ନାହିଁ, ତୁ ମାସେ କାଳ ହେଲା ଯାଇଛୁ। ମୁଁ ଜାଣିଥିଲି ଦାଦା ଏଇଆ ହିଁ ହବ, ମୁଁ ତାଙ୍କ ନୀତିଗତି ସବୁ ଜାଣିଛି।
ଶଳା ଛୋଟ ଲୋକ, ଆମ ଘର ଅଛି, କାମ କରୁଥିଲା, ମିସ୍ତ୍ରୀ କାମ, ମୂଲିଆ କାମ କରୁଥିଲା, ସେ ଶଳା ନେଇକି ପଳେଇବ ଆମ ଝିଅକୁ।
ମୁଁ ଜାଣିଥିଲି ଇଏ ଏକୁଟିଆ ଦାଦା ନୁହେଁ, ସଂସାରରେ ଘଟୁଥିବା ସତ୍ୟ ଘଟଣା ଏଗୁଡ଼ା।
ତମ ଭଳିଆ କେଟା ବାପାଙ୍କ ସହ ଆଜି ଝିଅମାନଙ୍କ ମୁହଁ ହଉଛି, ମୁଁ କହିଦେଲି।
ଆଉ ସବୁ ଝିଅମାନେ ବି ଜାଣିବା ଦରକାର, ମୁଁ ଯୋଉ ପୁଅ ସାଙ୍ଗରେ ଯାଉଛି କି ଯୋଉ ପୁଅକୁ ଭଲ ପାଉଛି, ସିଏ କେମିତିଆ ଘରର ଛୁଆ, ସିଏ କଣ କରିପାରିବ, ମତେ ଖାଇବାକୁ ଦେଇକି ରଖିପାରିବ ନା ବିଶାଳ ରୂପ ଯୌବନ ଦେଖି ତା ସାଙ୍ଗରେ ମୁଁ ଦୌଡ଼ିକି ପଳେଇବି।
ଏମିତି କେଇଟା ବାଇକ୍ ଧରି ବୁଲୁଛନ୍ତି ଛତରା ଟୋକା, ଜାଣିଛ ନା ବାପା?
ଖାଲି ଗାଣ୍ଡି ଟେକା ଜାଳି ଗାଡି ଲମ୍ବା ବାଳ ରଖିଦେଲେ ସମସ୍ତେ ସ୍ତ୍ରୀ ପୋଷି ଦେବେନି।
ହେଇଯିବ।
ଗୋଟା ସ୍ତ୍ରୀ ପୋଷିବା ଯା, ଗୋଟା ହାତୀ ପୋଷିବା ସେଇଆ। ସିଏ ଶଳା କେବଳ ଗାଡି ଘୋଡା ଏ ଯୋଉ ଜିମ୍ ଯାଇ ଛାତି ଦେଖେଇକି ନେଇକି ପଳେଇଛି।
ହଁ ହଁ, କଣ କହୁଛ ବାପା?
ତୁ ରତନା ପାଟି କର ନା, ସିଏ ବହୁତ ଡିପ୍ରେସନରେ, କେତେବେଳେ କୋଉ କଥା କଣ କରିଦବ। ଯାହା ତ ହେଲା ଆମ ଭଉଣୀ ସିଏ, ଆମେ କଣ ତାକୁ ପର କରିପାରିବା? ବାବା ସ୍ୱାଇଁର ପୁଅ ଗୋଟା ଝିଅ ଗୋଟା, ସିଏ ଯୁଆଡେ ଗଲେ ବି ଲୋକ କହିବେ ଯେ ସେ ବାବା ସ୍ୱାଇଁ ଝିଅ। ଯଦି ରହୁଛି ସିଏ ଘରେ ରହୁ, ଏଇଠି ତାକୁ ଖାଇବାକୁ ଦିଅ, ତା ନାଁରେ କିଛି ପଇସା ପତ୍ର ରଖିଦିଅ, ଯାହା କର, ଜମିବାଡ଼ି କିଛି ତାକୁ ଘର ଦ୍ୱାର ଦେଇଦିଅ, ସିଏ ତାର ରହୁ।
ହଁ, ମୁଁ ତ ତମ କଥା ସହମତ
ତୋ ସ୍ତ୍ରୀ ଆଇଲେ ତାକୁ ବୁଝେଇ ବାଝେଇକି ରଖିବୁ। ମୋ ଭଉଣୀକି କିଛି କହିବୁନୁ, ଗୋଟିଏ ଭଉଣୀ, ବାପା ଯେମିତି ତାଳ ପତ୍ର ହେଇଗଲାଣି ଶୁଖିକି ଝଡ଼ିଯିବ କେତେବେଳେ ତମ ଚିନ୍ତାରେ।
ଭାଇ। ମୁଁ କଣ କହିବି, ସାଲେପୁରରେ ବାପା କହିଲା ସାଲେପୁର ଘରଟା ରେଡି କର, ସେ ଝିଅ ଜୋଇଁକି ଦିଆହବ, ଜାଣିଛ ନା ନାଇଁ?
ମୁଁ ଆଉ ତମ ଘରେ ଆସି କେତେ ବସେଇ ବୁଝିବି?
ହଉ ସେ ଛାଡ଼େ, ସେ ଘରଟା ସେ ତାର ନବ, ସେ ତାର ରହିବ, ରୋମି ତାର ରହିବ ଆଉ କଣ।
ରହିବ ସିଏ, ତମର ଏକୁଟିଆ ହେଠି କାହିଁ ରହିବ? ଏଠି ତ ତମ ଘର ରହିବ, ସେ ଘର ନହେଲେ ଭଡ଼ା ଲଗେଇବ, ଯାହା ପଇସା ଆସିବ ସିଏ ତାର ଖର୍ଚ୍ଚ ବାର୍ଚ୍ଚ କରିବ, ଖାଇବ ପିଇବ ରହିବ।
ବାସ୍ ସେଇଆ କର, ଗୋଟେ ଡିସିସନ କର।
ସେ ସେଇଆ ଗୋଟାଏ ବଖରା ଘର ତାକୁ ଦେଇଦବା, ଆଉ ଯୋଉ ତିନି ଚାରି ବଖରା ଅଛି ତାକୁ ଦେଇଦବା, ଭଡ଼ା ଦେଇଦବା। ଇଏ ତାର ସେଇଠି ରହିବ, ତାଙ୍କ ସାଙ୍ଗରେ ରହିବ। ଏଠି ଶଳା ଆର ବାହାଘର ହେଲେ ଯଦି କଜିଆ ଝାମେଲା ହେଲେ।
ଆଉ ସେତେବେଳକୁ ଦେଖିବା, ବୁଝେଇବା, କିଛି ଅସୁବିଧା ନାହିଁ। ହଉ ଦାଦା, ମୁଁ ଏବେ ଆସୁଛି।
ଆଉ ତୁ ଯା ଯା ଯା, ମୁଁ ଯାଉଛି ଦେଖେ।
ତାକୁ କିଛି କହିବନି। ରାମ ବିଷ୍ଣୁ, ଏ ଜିତୁଆ କୁଆଡ଼େ ଗଲୁ? ଶୁଣିଲୁ,
ହଁ,
ଜଗିଥବୁ, ସିଏ କଣ କାନ୍ଦ ବୋବା କରୁଛି, କଣ ନାହିଁ, କଣ କୋଉଠି କଣ କରିବ।
ଆରେ ମୋର ବୁଝିବା ଶକ୍ତି ଅଛି, ତୁ ଜାଣିନୁ।
ହଁ ରତନା, ମୋର ଆଣେ ତାକୁ କିଛି କହିବୁନି।
ନାଇଁ ଭାଇ, ମୁଁ ତମ କଥା ନାଇଁ, କିଛି କହିବିନି ଭାଇ, ମୁଁ ମନା କଲି ତମର ଆମ କହୁଛ, ମୁଁ କିଛି କହିବିନି
ସେ ଯାହା ଭୁଲ କରିଦେଇଛି କରିଦେଇଛି, ଟିନ୍ ଏଜରେ ପିଲାମାନେ ଏଇ ଭୁଲ କରନ୍ତି, ତମେ ତାକୁ ଏତେ ଧରିକି ବସିଲେ ଏମିତି ହବନି।
ଆଜି ଭଲ ମନ୍ଦ କରିଦବ।
ଆଉ ଆମ ହାତରୁ ଆମ ଭଉଣୀଟି ପଳେଇବ ଯେ, ବୁଝିପାରିଲୁ କି ନାଇଁ? ଯେତେ ଯାହା ହେଲେ ସେ ତୋର ଯୋଉ 20 ବୟସ ଯାଏଁ, 20-22 ବର୍ଷ ଯାଏଁ ତୋ ହାତରେ ରାକ୍ଷୀ ବାନ୍ଧିଛି କି ନାଇଁ, ସେ ରାକ୍ଷୀର ମୂଲ୍ୟ ରଖ କମ ସେ କମ। ପାଟିତୁଣ୍ଡ କର ନା, ଏମିତି ହୁଏ ବହୁତ ଜାଗାରେ ବି ଏମିତିଆ ହଉଛି। ତୁ ସିନା ବଡ ହେଇଗଲୁ, ସିଏ ବଡ ହେଇନି, ତାର ବୁଦ୍ଧି ହେଇନି। ଏବେ ତାର ବୁଦ୍ଧି ହେଲା ଠାରୁ ବାପା ମା ଗୋଡ ଧରୁଛି ଆସି।
ଆଇଲା ବେଳଠୁ କାନ୍ଦୁଛି,
ପଶ୍ଚାତାପ କଲେ କଣ ହବ? ଏ ପଶ୍ଚାତାପ କଲେ କିଛି ଲାଭ ନାହିଁ। ଥରେ ଏମିତି ଅପେରା ଯୋଗୁ ଏ ଭୁଲ ସବୁ କରିଦିଅନ୍ତି, କିଛି ଆଉ ଆର ବାଟ ବିଚାର
ଏମିତି ଗୋଡ଼ ଖସେଇ ଦେଇଛି, ଆଉ କଣ କରିବ?
ଭାଇ।
ନାହିଁ।
ଗୋଟାଏ କଥା ମୁଁ କହିବା, ଚକି ଗୁଣି କଉଣି ପଳିଚା ମୁଁ ପାଇବ, ଛାଡ଼, ଆଉ ଯାହା ହେଲା ହେଲା, ଘରକୁ ଚାଲ, ତାକୁ ବୁଝାବୁଝି କଣ ଦାୟିତ୍ୱ କରିବା।
ବାସ୍,
ଚାଲ ଭାଇ, ତମେ ଚାଲ।
ହଁ ହଁ, ଯିବା।
ଫକୀର ଭାଇ, ତମ ଘରକୁ ଆସ, ତମେ ଟିକେ ଯାଇ ଆସ।
ହଁ ମୁଁ ଯାଉଛି। ନାଇଁ, ହଁ ମୁଁ ଆସିବି,
ହଁ,
ତୁ ସନ୍ଧ୍ୟା ବେଳକୁ ଟିକେ ବୁଲିବାକୁ ଆସିବୁ।
ସନ୍ଧ୍ୟାବେଳକୁ ଆସିବି। ହଉ ହଉ।
ହଉ ଯା।
ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।
ଆପଣ ଆଜି ଯୋଉ ଏଇ ଭିଡ଼ିଓଟି ଦେଖିଲେ, ପୁରା କାଳ୍ପନିକ ଭିଡ଼ିଓ। ଦୟାକରି କୌଣସି ଭଉଣୀ, ଭାଇ, ବାପା ମା କେହି ଦେହକୁ ନେବେ ନାହିଁ, ବୁଝିପାରିଲେ କି ନାହିଁ? ଦୁନିଆରେ ଘଟୁଥିବା କିଛି ସତ୍ୟ ଘଟଣା, ଆମ ଆଖି ସାମ୍ନାରେ ଘଟି ଯାଇଥିବା ଘଟଣାକୁ ଆମେ ତାକୁ ନାଟ୍ୟ ରୂପାନ୍ତର କରିଛୁ। ଆମ ପାଖରେ କମ ଆକ୍ଟର, ମାନେ ଆମେ ଆମ ଭିତରେ ଯେତିକି ପାରିଲୁ କଲୁ। ଦୟାକରି ମୋ ସବୁ ଭଉଣୀମାନଙ୍କୁ ଅନୁରୋଧ, ଯେଉଁମାନେ ସବୁ ଛୋଟ ଛୋଟ ଭଉଣୀମାନେ ଆମ ଚାହିଁ ବୟସରେ କମ୍, ଯଦି ଜୀବନରେ କେବେ ଭୁଲ ଏମିତିଆ କାମ କରୁଛ ନା, ଥରେ ଭାବ ତମ ବାପା କ'ଣ, ତମ ଭାଇ କ'ଣ, ତମ ବୋଉ କ'ଣ, ତମ ଖାନଦାନୀ କ'ଣ, ତାପରେ ଯାଇକି ତମେ ଭୁଲ କର। ଆଉ ଏମିତି କଥା ମନେ ରଖ, ଯଦି ବି କାହାକୁ ଭଲ ପାଇବା କେବେ ପାପ ନୁହେଁ। ସେଇଟା କୋଉ ଠାକୁରଙ୍କ ଅମଳରୁ ଆମେ ଦେଖି ଆଉଛୁ, ସମସ୍ତେ ଭଲ ପାଉଛନ୍ତି, ଇଏ କରୁଛନ୍ତି। କିନ୍ତୁ ସେଇ ଯୋଉ ଭଲଟା ପାଉଛ, ତମେ ଯୋଉ ପୁଅଟା ସାଙ୍ଗରେ ଭଲ ପାଇ ଯାଉଛ, ସିଏ ତମକୁ କେମିତି ରଖିବ, କେମିତି ଖାଇବାକୁ ଦବ, କେମିତି ତମକୁ ପୋଷି ପାରିବ, ଆଗ ସେଇଟା ବୁଝନ୍ତୁ।
ବାସ୍।
ଖାଲି ଚିନ୍ତା କରନ୍ତୁ, ଖାଲି ଗୋଟେ ଟୋକାଟା ଚିକଣ ଅଛି, ଗାଡ଼ି ଅଛି, ମୁଁ ତା ସାଙ୍ଗରେ ପଳେଇବି, ସିଏ କୋଉଠି କମ୍ପାନୀରେ 15,000 ରୋଜଗାର କରୁଛି।
ଥରେ ଭବିଷ୍ୟତ କଥା ଥରେ ଚିନ୍ତା କରିବ। ହୁଁ।
ଆଜିକାଲି ଦୁନିଆରେ 50-60 ହଜାର ରୋଜଗାର କରିବି ଆମେ ଚଳିପାରୁନୁ। ତା ମାନେ ନୁହେଁ ଯେ ଆମେ ଗୋଟେ କୋଟିପତି ପୁଅ ସାଙ୍ଗରେ ପଳେଇବା, ସିଏ ଆମକୁ ଅଣ୍ଡର ଏଷ୍ଟିମେଟ୍ କରିବ, କେଇ ଦିନ ପରେ ଆମକୁ ଘରୁ ବାଡ଼େଇକି ବିଦା କରିଦବ। ଆମ ଔକାତର ତମକୁ ଯିଏ ଭଲ ପାଉଛି, ତମକୁ ଯିଏ ହୃଦୟର ସହିତ ଭଲ ପାଉଛି, ତା ସାଙ୍ଗରେ ଭଲସେ ମିଶ, ଜାଣ, ତାପରେ ଯାଇକି କାହା କିଛି ବାହା ହେବା ପାଇଁକା ଆଗକୁ ନିଅ। ବାପ ମାଆଙ୍କୁ କୁହ, ବାପ ଭାଇଙ୍କ ମୁଣ୍ଡରେ ଆଗ ପୁରା ବାପା ମୁଁ ତାକୁ ବାହା ହେବି, ବାପା ଭାଇ ଚିନ୍ତା କରିବେ। ଯେହେତୁ ସିଏ ଆମର ଗାର୍ଡିଆନ, ସିଏ ଆଗ ବୁଝିବେ ଏ ପିଲାକୁ ଆମେ ବାହାଘର କଲେ ଆମ ଝିଅକୁ, ଆମ ଝିଅ ଖୁସିରେ ରହିପାରିବ କି ନାହିଁ। ବୁଝିପାରିଲେ ନା କ'ଣ ଦାଦା କହିବ?
ନିଶ୍ଚିନ୍ତ, ରାଇଟ୍।
ଆଉ ଯଦି କୌଣସି ଗାର୍ଡିଆନ ଦେଖୁଛନ୍ତି, ଆଜିକାଲି ଦୁନିଆ ଦେଖୁଥିବ, ନଣ୍ଡା ହେଇ ପଡ଼ିଆ, ଘରେ ପୁରେଇ ଦବାନି, ଇଏ କରିଦବାନି। ଆରେ ଭାଇ, ସିଏ ଆମ ରକ୍ତର, ସିଏ ଯଦି କୋଉଠି ମାଡ଼ ଖାଉଥିବ ଆମକୁ ନିଶ୍ଚିନ୍ତ କଷ୍ଟ ହବ। ଯଦି ମୋର ଭଉଣୀ ବି ଏମିତିଆ କାମ କରିଥାନ୍ତା, ଆମକୁ କଷ୍ଟ ଲାଗିଥାନ୍ତା। ହଁ, ଗୋଟା ଗୋଟା ଜାଗାରେ ସକ୍ସେସ୍ ହେଇଯାଉଛନ୍ତି, ଝିଅ ପଳେଇ ଯାଉଛନ୍ତି, ଗଲା ପରେ ସେ ଟୋକା ବଡ଼ ଲୋକ ହେଇଯାଉଛି, ସିଏ ଅଲଗା କଥା, ସିଏ 100ରେ ଗୋଟାଏ। କିନ୍ତୁ 99 ପ୍ରକାର ଏଇଭଳିଆ ଭୁଲ ହଉଛି। ଆମେ ଆଖି ସାମ୍ନାରେ ଦେଖୁଥିବା ଘଟଣାକୁ ଭିଡ଼ିଓ ମାଧ୍ୟମରେ କରିଛୁ। ଯଦି ଆପଣଙ୍କୁ ଖରାପ ଲାଗିଥାଏ, ତେଣୁକରି ଆମେ ଦୁଃଖିତ, ଆମକୁ କ୍ଷମା କରିଦେବେ।
ରହୁଛୁ ଆଜ୍ଞା, ନମସ୍କାର। ନିଜ ଗୋଡ଼ରେ ଯଦି ନିଜେ ଟାଙ୍ଗିଆ ମାରିବାର ଅଛି, ତାହେଲେ ଏଇଭଳିଆ ଅବସ୍ଥା ଭୋଗିବାକୁ ପଡ଼ିବ ଆଉ କଣ।
ଇଏ ଭିଡ଼ିଓଟି କେବଳ ଟିନେଜ ଝିଅ ଭଉଣୀମାନଙ୍କ ପାଇଁ।
ରହୁଛୁ ଆଜ୍ଞା, ନମସ୍କାର।
ରୋମି, କଣ କହୁଛୁ ତୁ? ଏମିତିଆ ଭୁଲ କରିବୁ ଆଉ?
ମୁଁ କରିନି କିଛି।
ହଁ, କାନ୍ଦି ପାରୁନି ଆଖିରେ। ହଉ, ରଖୁଛୁ, ନମସ୍କାର। ଯାହା ହଉ, ସେ ଆକ୍ଟର ନୁହେଁ, ଯାହା ହଉ କାନ୍ଦି ବୋବେଇକି ଯେତିକି ଯେମିତି ହେଲେ କରିଛେ, ଚଳେଇ ନେବେ। ଯଦି କିଛି ଆମର ଭୁଲ ଭାଲ ଥାଏ, ଟିକେ ଚଳେଇ ନେବେ। ଆଉ ରଖୁଛୁ, ଆଗକୁ ଭଲ କରିବା ପାଇଁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।